ଆଜି ଫୁଲ ସେଇଠୁ ଆଚ୍ଛା।
ଦେଇ, ସେଇ ଉପରେ, ସେଇ ସେଇ ସେଇ। ହଁ, ସେପଟେ ଏପଟେ ଲଗି ଅଛି। ବୋ ଲକ୍ଷ୍ମୀ ରଖ।
ସେଇଟା ଏଇଟା କହୁନି।
ହାତ ପାଉନି।
ଏତେ ଫୁଲ କଣ କରନ୍ତିନି? ଫୁଲ ତ ଗୋଟାଏ ହେଲେ ଠାକୁର ପୂଜା। ଆରେ ରାଇଟା ମୂଳରୁ ଇଏ କରୁନୁ, ସେଠୁ କଣ ହାତ ପାଉଛୁ ସେଇ ଅଗରୁ। ପିଠଉ ସବୁ ଆଇଲା ସବୁ। ଆଉ ନାଇଁ ଇଆଡ଼େ ଫୁଲ ଗଛ ଭିତରେ ଭିତରେ କୋଉଠି?
ହଁ, ଜନ୍ମ କରିବ।
ଜନ୍ମ କରିବା। ତୁ ମୂଷା ରଖ, ବିଲେଇ ରଖ, ତୁ ସବୁ ରଖ।
ଲକ୍ଷ୍ମୀ।
ଲକ୍ଷ୍ମୀ ତା ନା ପାଚିଛି। ହଁ, ପୁରା ପାଚି ଯାଇଛି। ରହିଥା ରହିଥା। ଏ ବୋଉ ଛିଣ୍ଡି ପଇଲା କଣ?
ହଁ, ହଉ, ନେଇ ଯା, ଏଥିରେ ମିଠା ଲାଗିବ।
ହଁ, ଇଏ ମିଠା ଲାଗିବ ବା। ଦେଖୁ, ଧରଥା, ଭାଇ ପାଇଁ ରଖିବା ଏଇଟା, ଭାଇ ଖାଇବା ଭଲ ପାଆନ୍ତି। କାଲି ଆସିବେ ଖାଇବେ। ପାଚି ଯାଇଛି ବା। ଆରେ ବା, ପୁରା ହଳଦିଆ ପଡ଼ିଯାଇଛି। ହୁଁ, ଆଉ ନାହିଁ। ହୁଁ। ହଁ, ଆଲୋ ମା, ପଡ଼ିଯିବୁ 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 ପଡ଼ିଯିବୁ, ଯାନି। ତୋଳି ଦେ ଫୁଲ। ଦିଟା ଗଛ ନା ଗୋଟିଏ ଗଛ ବା? ଏଇଠି ଉପରେ ଦିଟା ଅଛି। ଯା, ଅଳିଆକୁ ଯା ନା। ଏଇଠି ଉପରେ ଦିଟା ଅଛି ହଳଦିଆ ଫୁଲ। ସେଇ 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 ଗୋଟେ ପଶିବ। ହୁଁ, ସେଇ ସେଇ ଏଇଠି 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 ଉପରେ। ହୁଁ। ଆଲେ ଯୋଉ ମେମେକା କୋଳିଟି କଢ଼ ଧରିଛି। ଏଇଠି ଗୋଟେ କମଳା ପାଚି ଯାଇଛି ପୁରା ହଳଦିଆ ହେଇକି। ଆଉ କାଇଁ?
କଞ୍ଚାଟା ଅଛି ସେଠି।
ଏଇଟା କଞ୍ଚାଟା।
ଆଉ ସେପଟେ ଯା।
ଏଇଟା କଞ୍ଚାଟା, ଆଉ ପାଚିଲା ତା ଭିତରେ ଅଛି ନା, ଦେଖାଯାଉନି। ଅଛି ତା ଭିତରେ। ହଉ ଥାଉ। ଆଉ ତ ଲକ୍ଷ୍ମୀ କୁଆଡ଼େ ଗଲା?
ସେଇଠି ଅଛି।
ଆଁ? ଲକ୍ଷ୍ମୀ, ଲକ୍ଷ୍ମୀ, ଆସ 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 ଆସ। ଲକ୍ଷ୍ମୀ, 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 ଆସ ଆସ। ତାକୁ ଆଣିଲୁ ବା। ଏ ମାରୁଛି, ମତେ ଚିହ୍ନି ପାରୁନି, ନୂଆ ଦେଖୁଛି।
ଏବେ କେତେ କଇଁଆ ଅଛି କିରେ? ଏ କେତେ କଇଁଆ, ଏଇଠି କେତେ କଢ଼ ଧରିଛି ଫୁଲ, ଯୋଉ ହବ କୋଳି ନା? ଏ ପେନ୍ଥା ପେନ୍ଥା ହୁଏ କୋଳି। ଆଉ ଏଇଠି ଗୋଟେ ଗଛ, ଏଇଠି ଗୋଟେ, କେତେ କୋଳି ଫଳିବ ନା? ହଉ ଲକ୍ଷ୍ମୀ, ଆସେ ଆସେ ଲକ୍ଷ୍ମୀ, ପତ୍ର ଖାଉଛୁ। ଆମର ସାଇନା ବର୍ତ୍ତମାନ ଏଇଠି ବ୍ରସ୍ କରୁଛି। ତା ପାଇଁ ଏଇଠି ଗୋଟେ ଚେୟାର ପଡ଼ିଛି, ତା ହାତ ପାଇବନି ବୋଲି ଏଇଠୁ ଚେୟାର ଉଠିକି ଏଇଠି ବ୍ରସ୍ କରିବ। ଇଏକୁ ଦେଖନ୍ତୁ, ସକାଳୁ ଗାଧେଇକି ପୁରା ଡିଆଁ ମାରିଛି।
ତୁ ବାବୁ ଖାଇବି।
ଦେଖି, ତୁ ଖାଇବୁନୁ?
ନା।
ଆଉ
ଗାଧେଇବି।
ଦେ, ଖାଇନେ ଗାଧେଇବୁ।
ପାଣି ଗୋଳି ପଇଲା ସେପଟେ।
ଆଣୁ ତାଟିଆଟା।
ଏଟା ଗଛରେ ପଡ଼ିଥିଲା କି?
ପାଣି ଗୋଳି ପଡୁଛି।
ଆଉ ସେ
ମା ଦେଖା।
ସେ ସର୍ଫ ଆସିଲେ ଗୋଟେ ଲେଖା ବାଲ୍ଟି ମିଳେ, ଏବେ ଆଉ ନାହିଁ। ନାଇଁ କିଛି ନା। ଆଉ ଏଠି ଭଲ ଦୋକାନ ଆଣେ ଏ ଭାଇ ଏକ୍ସଲେଟ ଆଣିଛନ୍ତି, ଆଉ ଏଥିରେ କଣ ବାଲ୍ଟି ମିଳିଲା? ବାଲ୍ଟି, କୁଣ୍ଡ।
ହଁ, ସେ ଯୋଉ ମିଳେ ଇତରେ, ଯୋଉ ଇଏ ସର୍ଫରେ।
ଓକେ ଗୁଣ୍ଡରେ।
ଓକେ ଗୁଣ୍ଡରେ।
ଓକେ ନୁବା କଣ ନା।
ବାବୁ, ମତେ ଦେଲେନି।
ଆଉ ଏଥିରେ କଣ ମିଳେ?
ରାମ।
ଇତରେ ମିଳୁନି ନା ଆମର ଏମିତି ପ୍ୟାକେଟ କେତେ, ଆମର ସବୁବେଳେ ଏଇ ବଡ ପ୍ୟାକେଟ କେତେ ଆଣନ୍ତି।
ଇଏ ମାଛ ବାଛି ଦିଅ, ଖାଇବ।
କି ମାଛ?
ଜଗର।
ଜଗର ମାଛ।
ଆଉ କିଛି ନାହିଁ।
ଏଇ ସନି, ତୁ ଗାଧେଇବୁ ନା ମୁଁ ଗାଧେଇବି?
ତୁ ଗାଧେଇ, ଦିଦି ତୋ ସାଙ୍ଗରେ ଗାଧେଇବି। ଏ ସନି, ରାହୁ କେତେ ନାହାନ୍ତି, ତୋ ସାଙ୍ଗରେ ଗାଧେଇବ।
ପାଣି ଗରମ ପାଣି ଦେବିନି?
ନା।
ଚାଲୁ, ଗାଧେଇବୁନୁ?
ତୁ ଖାଉନୁ? ଖାଇବୁ?
ନା, ଦରକାର ନାହିଁ, ବନ୍ଦ କଲି।
ନେ। ଏଇ ଇଏ ଟୋକା କୋଉ ଖାଇବି ଲଗେଇବି।
କମଳା କିଏ ଖାଇବା ଆସ, ମିଠା ଲାଗୁଛି, ମିଠା କମଳା।
ସେ ବାଥରୁମରେ ପୁରେଇ ଦେଇକି ଏପଟେ ବାହାରେ ବନ୍ଦ କରୁଛି।
ଦେଖିବୁ ନା କିଏ ତୁ?
ନା, ମତେ ଭାଇ ପୁରେଇ ଦେଉଥିଲା।
ଏବେ ବାହାରୁଛୁ ଟିକେ ମନ୍ଦିର ଯିବୁ, ହନୁମାନ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ। ଆମେ ଦୁଇ ଭଉଣୀ ଆଉ ଆମର ଜଣେ ଭାଉଜ, ଆମେ ଏବେ ଯାଉଛୁ ସମସ୍ତେ ହନୁମାନ ମନ୍ଦିର ଯାଉଛୁ, ଅସ୍ତରଙ୍ଗ ହନୁମାନ ମନ୍ଦିର। ତ ମୁଁ ଦେଖିନି ହନୁମାନ ମନ୍ଦିର, ମୁଁ ପିଲାବେଳେ ଯାହା ଯାଇଥିଲି, ଆଉ ମାନେ 16-17 ବର୍ଷ ହେଲାଣି ବୋଧେ ମୁଁ ଯାଇନି, 17-18 ବର୍ଷ ହେବ ମୁଁ ଯାଇନି। ଆଜି ଯାଉଛି, ଦେଖିବା କେମିତି କ'ଣ, ମୁଁ ବି ଜାଣିନି, ଛୋଟ ଥିଲାବେଳେ ଯାଇଥିଲି। ଏବେ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଦର୍ଶନ କରିବେ, ଗୋଟେ ନୂଆ ଜାଗା ଦେଖିବେ। ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣମାନଙ୍କ ସହ କଥା। ହୁଁ, ସଇଲେ ନା, ତୁ ତ ଠାକୁର ପୂଜୁଛୁ, ଠାକୁର ପୂଜିବୁ, ଲୁଗା ପିନ୍ଧିବୁ, ତୋର ମେକଅପ୍ ଡେରି ହବ। ମେକଅପ୍ ସଇଲି, ଆଉ ତୁ ଯାଉନୁ, ଡେରି ହବ ଏଇନା ଚଞ୍ଚଳା। ମୁଁ କହିଲି ତୁ ଆସିନୁ ବୋଲିକି ଆମେ ବି ଘରେ ଗାଲେଇ ଗାଲେଇ ହଉଛୁ। ଆଉ ଯିବା ଯୋଉ ହନୁମାନ ମନ୍ଦିରରୁ ଯିବା ଟିକେ ଗାଦି ପଡ଼ିଆ, ଗାଦି ପଡ଼ିଆ ଯିବା ଟି। ଯେ ଦର୍ଶନ କରିଦେଇକି ଆସିବା ବୋଲିକି, ତାପରେ ଆସି ଗୋଠ ପଡ଼ିଆ ଯିବା କହିଲେ ଟିକେ ଯିବା, ବୁଲିକି ଆସିବା, ତାପରେ ରାତିକି ଯିବା ଆଉ। ହଉ, ଜଲ୍ଦି ଆ, ଜଲ୍ଦି ଆ। ଆମେ ଦି ଭଉଣୀ ରେଡ଼ି ହେଇକି ଆସି ଏଇଠି ବସିଛୁ।
ଶାଶୁ ବୋହୂ ଦି ଜଣ 5ଟାରୁ ପଳାଉ।
ଭାଉଜ ସାର୍ ତାର କାମରେ ଲାଗିଛି, ଠାକୁର ପୂଜା କରୁଛି, କେତେବେଳେ ବାହାରିବ ଯିବ।
ଶାଶୁ ବୋହୂ ଆମେ 5ଟାରୁ ପଳାଉ।
ମୋତେ ଫୋନ୍ କରୁନି। ଥୋଇଦେ ସେ ଭୋଗ, ଭୋଗ ଭିତରେ ଥୋଇଦେ।
ନା, ଭୋଗ ଭିତରେ।
ଚାଙ୍ଗୁଡ଼ା ନାହିଁ? ଚାଙ୍ଗୁଡ଼ା, ଚାଙ୍ଗୁଡ଼ା ନେଇଯା, ଚାଙ୍ଗୁଡ଼ା ନେଇଯା।
ନା, ସେଇ ଜରିରେ ଚାଙ୍ଗୁଡ଼ାରେ ନା ହାତ ଲୋଟି ଲୋଟି ନେଇକି ଯିବ ନେଉଥା, ମାନେ କଷ୍ଟ ହାତ ସେମିତି।
ଆସ, ଜଲ୍ଦି, ଡେରି ହେଲାଣି।
ଦେଖନ୍ତୁ, ଇଏ ହେଉଛି ଅସ୍ତରଙ୍ଗ ହନୁମାନ ମନ୍ଦିର। ମୁଁ ଛୋଟ ଥିଲାବେଳେ ଆସିଥିଲି, ତାପରେ ମୁଁ ଆଉ ଆସିନି। ବହୁତ ବର୍ଷ ହେଇଗଲାଣି ମୁଁ ଏଠିକି ଆସିନି। ଆଜି ଯାହା ହଉ ଭାଗ୍ୟରେ ଅଛି ମହାବୀରଙ୍କ ଦର୍ଶନ, ତେଣୁ ସେଥିପାଇଁ ମୁଁ ଆସିଲି। ଆଜି ଦେଖିବା ମୁଁ କେଉଁ କେଉଁ ଠାକୁରଙ୍କୁ ଦର୍ଶନ କରୁଛି, କେଉଁ କେଉଁ ଠାକୁରଙ୍କର ଦର୍ଶନ ମୋ ଭାଗ୍ୟରେ ଅଛି। ଆମେ ଧୂପ ଫୂପ କିଛି ଆଣିନି।
ଇଏ କ'ଣ ହେଲା?
ମତେ ଡର ମିଳିଲାନି। ଆଉ
କାହାକୁ ନେବୁ? ରହିତ ଟିକେ।
ପୁରା ହାତ ମାର ମତେ।
ହଁ, ଆମେ ଏବେ ଘରକୁ ଯାଉଛୁ। ବସିକି ଏଠି ଇନଷ୍ଟା କରୁଥିଲୁ। ଠାକୁର ତ ଦର୍ଶନ କରିସାରିଲୁଣୁ। ଏବେ ଆମେ ଦର୍ଶନ ସାରି ସାରିଲୁଣୁ। ଦର୍ଶନ ସାରିକି ଏବେ ଘରକୁ ବାହାରୁଛୁ। ଆଉ ଟିକେ ବସିକି ଏଇଠି ଫଟୋ ଉଠାଉଥିଲୁ, ଟିକେ ଇନଷ୍ଟା କରୁଥିଲୁ। ତ ନେଟ୍ ବି କ୍ଲିଅର୍ ଆସୁନି ଏଇଠିକି। ଯାଉଛୁ, ଏଇଠି ଦର୍ଶନ ସାରି ସାରିଲୁଣୁ ମହାବୀରଙ୍କ ପାଖରେ। ଏବେ ଯାଉଛୁ ଜାଗୁଳେଇ ଯିବୁ। ଜାଗୁଳେଇ ପାଖରେ ଦର୍ଶନ କରିକି ଆଉ କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା ଚାଲନ୍ତୁ। ଆମ ଏପଟ ହେଲେ ଏମିତି ସବୁ ଦେଖି ନିଅନ୍ତୁ। ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିବେ। ଇଏ କେଉଁ ଠାକୁର? ବାସୁଦେବ। ଆମେ ମହାବୀରଙ୍କ ପାଖରେ ଦର୍ଶନ ସାରିକି ଏବେ ବାସୁଦେବଙ୍କ ପାଖରେ ଆସି ପହଞ୍ଚି ଯାଇଛୁ ଦର୍ଶନ କରିବା ପାଇଁ। ଇଏ ହେଉଛି ମା ଜାଗୁଳେଇଙ୍କ ମନ୍ଦିର। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ଦେଖନ୍ତୁ, ମୁଁ ବହୁତ ଦିନ ପରେ ଆସୁଛି ଏଠିକି। ବହୁତ ଦିନ ପରେ ନୁହଁ, ବହୁତ ବର୍ଷ ପରେ ମୁଁ ଆସୁଛି। ଆଉ ଏଇଠି ବାସୁଦେବଙ୍କ ମନ୍ଦିର ଜାଗୁଳେଇ ଏଇ ପାଖରେ, ପାଖାପାଖି। ତ ବହୁତ ବର୍ଷ ତଳେ ମୁଁ ଦେଖିଥିଲି, ପିଲାବେଳେ ଯାହା ଦର୍ଶନ କରିଥିଲି। ତାପରେ ମୁଁ ଆଉ କେବେ ବି ଦେଖିନି କି ଯାଇନି। ଆଜି ଭାଗ୍ୟରେ ଅଛି ଠାକୁରଙ୍କ ଦର୍ଶନ ସବୁ। ମୁଁ ଦର୍ଶନ କରିକି ଫଟୋ ଉଠେଇବା ଭିତରେ ସବୁ ଲୁଚିଛନ୍ତି, ମୋତେ ଆସିକି ଆଗରୁ ପଳେଇ ଆସି ଲୁଚିଛନ୍ତି, ଲୁଚିକି ଆସୁଛନ୍ତି, ମୋତେ ଡରଉଛନ୍ତି। ହଉ, ଆମେ ଏବେ ଘରକୁ ଯାଉଛୁ, ଦର୍ଶନ ସରିଲା। ମିନିମମ୍ 17-18 ବର୍ଷ କି 19 ବର୍ଷ ହେବ ମୁଁ ଆସିନଥିଲି। ମହାବୀର, ବାସୁଦେବ, ଜାଗୁଳେଇ ସମସ୍ତଙ୍କର ଦର୍ଶନ ମିଳିଲା। ଯାହା ହଉ, ଭାଗ୍ୟରେ ଥିଲା ବୋଲି ଆଜି ମୁଁ ଦର୍ଶନ କରିପାରିଲି ଠାକୁରଙ୍କର। ଏବେ ଚାଲନ୍ତୁ, ଆମେ ଘରକୁ ଯାଉଛୁ। ତେଣୁ କୁଆଡ଼େ ଯିବୁ, ଘରକୁ ଯିବୁ କି ଆଉ ସେପଟେ ଆଉ କୁଆଡ଼େ ଯିବୁ, ତ ଆପଣମାନେ ଚାଲନ୍ତୁ, ନିହାତି ଦେଖିଲେ ଜାଣିପାରିବେ। ଏବେ ଆମେ ଦୋକାନରେ ପହଞ୍ଚି ଯାଇଛୁ, ପିଲାଙ୍କ ପାଇଁ ହୋଲି ନେବୁ, ସେ ଖେଳିବେ କାଲି। ଦେଖନ୍ତୁ, ହୋଲି କିଣିବାକୁ ଆସିଛି, କିନ୍ତୁ ମୋ ମୁହଁରେ ହୋଲି କରିସାରିଲାଣି।
ଘରେ ବୁଲାବୁଲି ହେବ କାମ।
ନାଇଁ, ଏଇଠୁ ମାନେ ହୋଲି କିଣିବାକୁ ଆସି ମୋ ମୁହଁରେ ବୋଳି ଦେଇଛୁ ନା କଣ?
ହଁ, କୋଉଠୁ ବି ନେବୁ? କୋଉଠୁ ବି ନେବା? ଆଉ କଣ ନେବା?
ଆଉ ଧଳା ଲୁଗା ପିନ୍ଧେ ତୁ ଲଗେଇବୁ ନା ଆମେ ଲଗେଇବୁ? ତୁ ଲଗେଇବୁ ନା? ମାନେ ଏଇଠି ଆମର ଆଜି ହୋଲି ହେଇଗଲା ନା କଣ?
କ୍ୟାପ୍ ଅଛି କି?
ଏଗୁଡ଼ା ନିଅନି, ଏଇଠି ସେକଲ। ଏଗୁଡ଼ା ନିଅନି, ଏଇଠି ସାର୍ଟ।
ଏ ହେଡ୍ କ୍ୟାପ୍ ଅଛି ନା? ଏଗୁଡ଼ା ନୁହଁ, କଭର କରିବାକୁ ଜରୁରୀ ଯୋଉ କ୍ୟାପ୍ ଆସେ।
ଏଗୁଡ଼ା କ'ଣ?
ଏଇ କଲରଟା, ଏଇ କଲରଟା ନା?
ସେଇଟା ନଉନୁ, ସେଇ କଲରଟା ଭଲ ଲାଗେ।
ସାୱାର କ୍ୟାପ୍ ଟାଇପ୍ର।
ଏଇଟା ଗୋଲାପୀ ଭଲ ଲାଗୁଛି।
ଦିଅ 50 ଟଙ୍କା।
ସବୁ ତ ସବୁ ନାଇଁ, ସେଇଟା ଦଉନା।
ଇଏ ଟୋପି କେତେ ଟଙ୍କା?
ଆମେ ଆସିକି ବସିଗଲୁ।
ହଁ, ସେ ଚକୋଲେଟ୍।
ଭଲ ନୁହଁ। ଖାଲି ଟିକେ ଟିକେ ଇଏ ଦେଇ ଦେଇଛନ୍ତି। ଇଏ ଏପଟୁ କଣା କଲା, ସେପଟୁ କଣା କରୁଛି।
ନଖ ରହିଯାଉଛି, ନଖ ରହିଯାଉଛି।
କିଛି ନାହିଁ, ଖାଲି ବରଫ।
ହଁ ବା।
ଖାଲି ବରଫ ଦେଖୁନ ତ।
ହଁ, ଖାଲି
ଇନଷ୍ଟା କରିଥାନ୍ତେ, ମନେ ପଇଲାନି ରେ। ହଉ ଚାଲ, ଏବେ ଘରକୁ ଯିବା।
ଭୋକ ହେଲାଣି, ଖାଇବା।
ଆମେ ଟିକେ ଯାଇଥାନ୍ତୁ ଗାଦି ପଡ଼ିଆ, ଗୋଠ ପଡ଼ିଆ, ତ ଯାଇପାରୁନୁ। ତ ଘରକୁ ଯାଉଛୁ, ପଛରେ ଯିବୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ। ଏ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ତେଣୁ ମୁଁ ଏଇଠୁ ଏଣ୍ଡ କରିଦେଉଛି। ଆଉ ଦେଖିବା ଘରେ ପହଞ୍ଚ। କେତେଟା ଟାଇମ୍ ହେଲାଣି? 10ଟା ହେଲାଣି। ଆମେ ଏବେ ଆସି ମନ୍ଦିରରୁ ପହଞ୍ଚିଲୁ। ତ ବହୁତ ସାରା ମନ୍ଦିର ଦର୍ଶନ ହେଲା, ମହାବୀରଙ୍କ ମନ୍ଦିର, ବାସୁଦେବଙ୍କ ମନ୍ଦିର, ଆମ ଗ୍ରାମ ଦେବତୀ, ତ ସବୁ ଦର୍ଶନ ହେଲା ଆଜି, ସେ ପୁଣି ବହୁତ ଦିନ ପରେ। ତ ଏବେ ଆସି ଆମେ ଦର୍ଶନ ସାରିକି ଘରେ ପହଞ୍ଚି ଯାଇଛୁ। ଆଉ ଲୁଗାପଟା ଚେଞ୍ଜ ଚାଞ୍ଜ କରିନୁ, ଯାଉ ଚେଞ୍ଜ ଚାଞ୍ଜ କରିଦେବୁ, ତାପରେ ଖାଇବୁ, ଶୋଇବୁ, ପୁଣି ଯାଇକି ଗୋଠକୁ ଯିବୁ। ଖରାବେଳକୁ ଗୋଠରେ ପାଲା ହେବ। ଆଉ ଗୋଠ କେମିତି କ'ଣ ହେଉଛି ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ। ଏ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଏବେ ଏଇଠୁ ଏ ଭିଡ଼ିଓକୁ ଏଣ୍ଡ କରିଦେଉଛି, ରହୁଛି, ବାଏ ବାଏ।